କେନ୍ଦୁଝର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହେବ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପୋସ୍କୋ ସହିତ ହେବ ନା ନାହିଁ, ତାହା ନେଇ ନିଷ୍ପତ୍ତି ହୋଇନି ବୋଲି କୁହାଯାଇଛି। ବର୍ଷକୁ 8ରୁ 10 ହଜାର କୋଟିର ନିବେଶ କରିବ। ତେବେ ବଡ଼ ଘୋଷଣା ମଧ୍ୟ କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ କରିବ ଜେଏସ୍ଡବ୍ଲ୍ୟୁ। ସେହିପରି ପୋସ୍କୋ ସହିତ ହେବ କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କୁହାଯାଇଛି। ବଡ଼ କଥା କି ଓଡ଼ିଶାରେ ଯେତେବେଳେ ବିଜନେସ୍ ଟାଇକୁନ୍ ମାନେ ଅଛନ୍ତି, ଓଡ଼ିଶାରେ ଯେତେବେଳେ ଫୋକସ୍ କରାଯାଉଛି ଏବଂ ବଡ଼ ବଡ଼ ଶିଳ୍ପ ଓଡ଼ିଶାରେ ଦେଖିବା କି ନିଜର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପପତିମାନେ ଇଚ୍ଛା ପ୍ରକାଶ କରିଛନ୍ତି। ୟାର ଭିତରେ ବଡ଼ କଥା ହେଉଛି କି ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପୋସ୍କୋ ସହିତ ହେବ କି ନାହିଁ, ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନି। ବର୍ଷକୁ କିନ୍ତୁ 8ରୁ 10 ହଜାର କୋଟିର ନିବେଶ କରିବ ଟାଟା, ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 2.28 ଲକ୍ଷ କୋଟିର ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 2.28 ଲକ୍ଷ କୋଟିର ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ବଡ଼ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ବୋଲି ଶିଳ୍ପ ସଚିବ କହିଛନ୍ତି।
କେଉଁଝର ଜିଲ୍ଲାରେ 5 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମଧ୍ୟ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ଆମର ଆଜି ଏମ୍ଓୟୁ ସ୍ୱାକ୍ଷରିତ ଥିଲା ଏବଂ ଏମିତି ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରିଆଲ ସମୂହ ଅଛନ୍ତି, ଔଦ୍ୟୋଗିକ ସମୂହ ଅଛନ୍ତି, ସେମାନଙ୍କ ସହିତ ଆମର ବର୍ତ୍ତମାନ ଏମ୍ଓୟୁ ସ୍ୱାକ୍ଷରିତ ଚାଲିଛି।
Sir, you have formed a joint venture with POSCO. What is the
Not yet, not yet. We are still discussing. Still discussing.
ଆପଣ ଶୁଣୁଥିଲେ ଯେତେବେଳେ ଶିଳ୍ପ ସଚିବ ବଡ଼ ସୂଚନା ଦେଇଛନ୍ତି ଏବଂ ବଡ଼ ସୂଚନା ଭିତରେ ଓଡ଼ିଶାରେ ଶିଳ୍ପପତିଙ୍କ ପ୍ରତି ଯେଉଁ ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହ ବଢ଼ୁଛି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ସେ ଶିଳ୍ପପତିମାନେ ଓଡ଼ିଶାରେ ବଡ଼ ନିବେଶ କରିବା ପାଇଁ ପୁରା ଦେଖିବା କି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ଉପରେ ନଜର ମଧ୍ୟ ରହିଛି। ତା ସହିତ ବଡ଼ କଥା କି କୋଉଭଳି ଭାବରେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଶିଳ୍ପପତି, ଯାହା କହିଛନ୍ତି ଶିଳ୍ପ ସଚିବ, ବିସ୍ତୃତ ଭାବରେ କ'ଣ କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପ୍ରଥମ ଦିନର ଉତ୍କର୍ଷ ଓଡ଼ିଶା ଇଭେଣ୍ଟ, ୟାର ଭିତରେ ଆପଣ ଦେଖିବେ 54 ଜଣ ଶିଳ୍ପପତି ମଧ୍ୟ ୟା ଭିତରେ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ କରିସାରିଛନ୍ତି। କାରଣ ଯୋଉ ଲକ୍ଷ୍ୟ ଥିଲା ଯେ 5 ଲକ୍ଷ କୋଟି ଟଙ୍କାର ନିବେଶ, ବର୍ତ୍ତମାନ ସେଇ ମୁହାଁ ହଉଛି ଓଡ଼ିଶା। କାରଣ ବର୍ତ୍ତମାନ ସୁଦ୍ଧା ଯେତିକି 54ଟି ପ୍ରକଳ୍ପ ପାଇଁ ବା 54 ଜଣ ଶିଳ୍ପପତି ଓଡ଼ିଶା ସରକାରଙ୍କ ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି, ଯଦି ମୋଟାମୋଟି ଦେଖିବେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ମଧ୍ୟ ଏବେ ସୁଦ୍ଧା ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇସାରିଲାଣି। କିନ୍ତୁ ସରକାର ଯୋଉ ଟାର୍ଗେଟ ଥିଲା ଯେ 100 ନିବେଶକଙ୍କ ସହିତ ଏମ୍ଓୟୁ କରିବେ, ହୁଏତ ସେଇ ସଂଖ୍ୟା ହେଲେ ୟାର ଅଧିକ ପ୍ରାୟ ତିନି ଗୁଣା ଅଧିକ ବଢିଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନ୍ୟୁଜ 18କୁ ଏକ୍ସକ୍ଲୁସିଭଲି ଏକଥା ମଧ୍ୟ କହିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଯୋଉ ବଡ ବଡ କମ୍ପାନୀ ଗୁଡିକ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର ସହିତ, ସେମାନଙ୍କ ଭିତରେ ଜେଏସ୍ଡବ୍ଲ୍ୟୁ ରହିଛି। ଜେଏସ୍ଡବ୍ଲ୍ୟୁ କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଛି। ପ୍ରାୟ 35,000 କୋଟି ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ନିବେଶ କରିବ। ଆଉ ଏହାର କ୍ଷମତା ରହିବ 5 ଲକ୍ଷ, 5 ମିଲିୟନ ମେଟ୍ରିକ ଟନ୍ ମଧ୍ୟ ରହିବ ବାର୍ଷିକ କ୍ଷମତା, ଉତ୍ପାଦନ କ୍ଷମତା ଏବଂ ଆଗାମୀ ସମୟରେ ଏହାକୁ ମଧ୍ୟ ବୃଦ୍ଧି ମଧ୍ୟ କରାଯାଇପାରେ। ଯୋଉ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଜଏଣ୍ଟ ଭେଞ୍ଚର ଆସିବା ନେଇ ଯୋଉ ସୂଚନା ମିଳୁଥିଲା, ସେ ନେଇ ମଧ୍ୟ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପୋସ୍କୋ ମଧ୍ୟ ଯୋଡି ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇନଥିବା ମଧ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ କହିଛନ୍ତି। କିନ୍ତୁ ଆଗାମୀ ସମୟରେ ହୁଏତ ଏହା ଆହୁରି ମଧ୍ୟ 5 ମିଲିୟନ ଟନରୁ ଏହା ମଧ୍ୟ ଅଧିକ ମଧ୍ୟ ବଢିପାରେ। ଆଉ ସବୁଠୁ ବଡ ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ଦେଇଛି ଆଦାନୀ ଗ୍ରୁପ। ଯେତେବେଳେ କରନ ଆଦାନୀ ଆଜି ଆସିଥିଲେ, 2.28 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ଆଜି ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆଦାନୀ ଗ୍ରୁପ। ତା ଭିତରେ ଆପଣ ଦେଖିବେ ପ୍ରମୁଖତଃ ଇଣ୍ଡଷ୍ଟ୍ରିଆଲ ପାର୍କ, ଧାମରା ଠାରେ ଇଣ୍ଡଷ୍ଟ୍ରିଆଲ ପାର୍କ ପାଇଁ ମଧ୍ୟ ଆଦାନୀ ଗ୍ରୁପର ମଧ୍ୟ ଯୋଜନା ରହିଛି, ଯେଉଁଥିପାଇଁ କି 5000 ଏକର ଜମି ମଧ୍ୟ ଆବଶ୍ୟକ। ରାଜ୍ୟ ସରକାରଙ୍କ ସହିତ ଆଜି ମଧ୍ୟ କରନ ଆଦାନୀ ଆଲୋଚନା କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ କେବଳ ଯେ ଇଣ୍ଡଷ୍ଟ୍ରିଆଲ ପାର୍କ ତାହା ନୁହେଁ, ତା ବାଦ ଦେଖିବେ ଯେହେତୁ ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ମଧ୍ୟ ଅନ୍ୟ ଦେଖିବେ ଲକ୍ଷ କୋଟିରୁ ଅଧିକ ମଧ୍ୟ ନିବେଶ ମଧ୍ୟ, ଯୋଉ 2 ଲକ୍ଷ କୋଟି ଟଙ୍କାରୁ 2.28 lakh crore ରହିଛି, ତା ଭିତରୁ ଅନ୍ୟ ବଡ ନିବେଶ ମଧ୍ୟ ରହିବ ବନ୍ଦର ଭିତ୍ତିକ ଶିଳ୍ପ ପାଇଁ। ତେଣୁ ଗୋଟେ କରନ ଆଦାନୀ ମଧ୍ୟ ଆଜି ବଡ ନିବେଶ ପ୍ରତିଶ୍ରୁତି ମଧ୍ୟ ଦେଇ ଓଡିଶାରୁ ମଧ୍ୟ ଫେରିଛନ୍ତି। 2.28 ଲାଖ, ସବୁଠୁ ଯେତେ ଇନଭେଷ୍ଟମେଣ୍ଟ ପ୍ରତିଶ୍ରୁତି ମିଳିଛି ତା ଭିତରେ ସବୁଠୁ ବଡ ଇନଭେଷ୍ଟମେଣ୍ଟ ପ୍ରତିଶ୍ରୁତି ଦେଇଛି ଆଦାନୀ ଗ୍ରୁପ। ଆଉ ଏକ ବଡ କମ୍ପାନୀ ଭାବେ ଦେଖିବେ ବର୍ତ୍ତମାନ ସୁଦ୍ଧା ଅନିଲ ଅଗ୍ରୱାଲ, ବେଦାନ୍ତ ଗ୍ରୁପର ଚେୟାରମ୍ୟାନ, ସେ ମଧ୍ୟ 1 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ମୁମ୍ବାଇରେ ସେ ନେଇ ସୂଚନା ଦେଇଥିଲେ। ଆଜି ମଧ୍ୟ ସେ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ହୋଇଥିଲା, ଯେତେବେଳେ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ଥିଲେ।
କିନ୍ତୁ ଓଡିଶାରେ ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ଡବଲ ଇଞ୍ଜିନ ସରକାର ଚାଲିଛି, ତେଣୁ ତାଙ୍କୁ ବର୍ତ୍ତମାନ ଆଗାମୀ ସମୟରେ ଅଧିକ ନିବେଶ ପାଇଁ ମଧ୍ୟ ଗୋଟେ ପ୍ରବର୍ତ୍ତାଉଛି।
କେନ୍ଦୁଝର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପୂର୍ବରୁ ମଧ୍ୟ ଆମେ ଶୁଣିଥିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଥିଲେ ଏବଂ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଖବର, ଖୁସିର ଖବର, ବିଶେଷ କରିକି ରାଜ୍ୟ ପାଇଁ ମଧ୍ୟ ଏବଂ ଏପାଇଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଧନ୍ୟବାଦ ଅଜେଶ।